ସମାଜର ଆଇନା, ଆଜିର ଖବର।
ବିଶ୍ୱସାରା ଆତଙ୍କରାଜ ଖେଳାଉଥିବା କରୋନା ଭାଇରସ ଭାରତରେ 27 ଜଣଙ୍କ ମୁଣ୍ଡ ନେଇସାରିଲାଣି। ଏହି ସଂକ୍ରମଣରେ 1024 ଜଣ ଆକ୍ରାନ୍ତ ହୋଇସାରିଲେଣି। ଏହାକୁ ରୋକିବା ପାଇଁ ଜନତା କର୍ଫ୍ୟୁ ସାଙ୍ଗକୁ 21 ଦିନର ଲକଡାଉନ ଘୋଷଣା କରାଯାଇଛି। ଏହାଫଳରେ ଲୋକଙ୍କୁ ସଚେତନ ଦେବା ପାଇଁ ପୋଲିସ ଓ ସୁରକ୍ଷାକର୍ମୀମାନଙ୍କୁ ମୁତୟନ କରାଯାଇଛି, ଯାହାଫଳରେ ଲୋକେ ଘରୁ ପଦାକୁ ବାହାରି ପାରିବେ ନାହିଁ। ତେଣୁକରି କରୋନାର ସଂକ୍ରମଣରୁ ଜନସାଧାରଣମାନେ ଦୂରେଇ ରହିପାରିବେ। ରାଜ୍ୟର ସମସ୍ତ ଜିଲ୍ଲା ଲକଡାଉନ ଅନ୍ତର୍ଭୁକ୍ତ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ଡେରାବିଶ ଅଞ୍ଚଳରେ ଏହାର ପ୍ରଭାବ ଅତ୍ୟଧିକ ମାତ୍ରାରେ ପଡ଼ିଛି।
ଏଇ କେନ୍ଦ୍ରାପଡ଼ା ବଜାରରେ ଲୋକମାନଙ୍କର ଆମକୁ ବହୁତ ସମର୍ଥନ ମିଳୁଛି। ଏଇସବୁ ବନ୍ଦ ବେଳେ ଆମେ ଲୋକଙ୍କୁ ଯେତିକି ସପ୍ଲାଇ ଚେନ୍ କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ଆମେ ସର୍ବଦା ସତର୍କ ରହିଛୁ। ନାଇଁ, ଆମେ ଲୋକମାନଙ୍କୁ ସେଇଟା ବୁଝାଉଛୁ। ଲୋକମାନେ ଆକ୍ଚୁଆଲି ଟିକେ ପ୍ରଥମେ ପ୍ରଥମେ ମାନୁନଥିଲେ, ଏବେ କିନ୍ତୁ ବୁଝିଲେଣି ଯେ ଘରେ ରହିବା ଜରୁରୀ। କାରଣ ବିକଶିତ ଦେଶମାନଙ୍କର ଯାହା ଆମେ ଦେଖୁଛେ ରିପୋର୍ଟ, ତ ସେମାନେ ବି ବହୁତ ହଇରାଣ ହେଇଯାଇଛନ୍ତି ଏସବୁ ଇଏରେ, ଲାଷ୍ଟକୁ ସରେଣ୍ଡର କରିବାକୁ ପଡ଼ୁଛି। ତେଣୁ ଆମେ ସବୁ ଚେଷ୍ଟା କରୁଛୁ ବର୍ତ୍ତମାନ ଯେ କେମିତି ଲୋକମାନଙ୍କୁ ବୁଝେଇ ଆଉ ତାଙ୍କୁ ସେଇ ଯେଉଁ ମାନେ ଯେଉଁ କ୍ୱାରେଣ୍ଟାଇନରେ କେମିତି ରହିବେ, ଆଉ କେମିତି ହାତକୁ ଧୋଇବେ ଭଲ ଭାବରେ, ଆଉ କେମିତି ଟିକେ ସଫାସୁତୁରା ରହିବେ, କଣ୍ଟାକ୍ଟରେ ଆସିବେନି। ଏଇ ଭାଇରସଟା କଣ୍ଟାକ୍ଟରେ ଯେହେତୁ ବ୍ୟାପୁଛି, ତେଣୁ କଣ୍ଟାକ୍ଟରେ ଆସିବେନି, ସେଇଟା ଆମେ ବୁଝାଉଛୁ ଲୋକ।
ଆଉ ମାଲଟା ମିଳୁନାହିଁ, ବହୁତ କଷ୍ଟ ଦର ହେଇଯାଉଛି। ନରେନ୍ଦ୍ର ମୋଦି ଏଭଳି କଲେ ଯେ ମାଲ କହିଲେ ଯେ ସବୁ ମିଳିବ, ଦେଖିଲା ମିଳୁନି। ଗାଡ଼ି ବାଲା ବି ଡରରେ ଆଳୁ ବାଲା ଆଣୁନାହାନ୍ତି। ଆଳୁ କହୁଛନ୍ତି ଟିକେ ଲେଟ୍ ହେବ, ଗାଡ଼ି ପୋଲିସ ବାଲା ଛାଡ଼ୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି, ବାଟରେ ହଇରାଣ।
ପ୍ରାୟତଃ ଏବେ ଆଉ ଏତେ ପେସେଣ୍ଟ ଆସୁନାହାନ୍ତି କି ଏଠିକି। ଥଣ୍ଡା, କାଶ, ଜ୍ୱର ଏ ପେସେଣ୍ଟ ନାହାନ୍ତି। ଯାହା ବାକି ରେଗୁଲାର ପେସେଣ୍ଟ ଆମର ଡାଇବେଟିସ୍ ହେଲା, ହାର୍ଟ ହେଲା, ଏଇ ଟାଇପ୍ର ପେସେଣ୍ଟ, ପ୍ରେସର ଟାବଲେଟ୍ ଏସବୁ ଯେଉଁ ଅଛନ୍ତି ପେସେଣ୍ଟ, ଏମାନେ ପ୍ରାୟତଃ ଆସୁଛନ୍ତି। ତା ଛଡ଼ା ସେମାନେ ପ୍ରାୟ ତାଙ୍କର ମେଡ଼ିସିନ ପ୍ରାୟ ମାସେ ପର୍ଯ୍ୟନ୍ତ ତାଙ୍କର ନେଇକି ଷ୍ଟକ୍ ରଖିଦେଲେଣି ଘରେ। ତାଙ୍କର ବୋଧେ ଆଉ ଏତେ ଦରକାର ପଡ଼ିବନି ଆଗକୁ। ଘରେ ଘରେ ସମସ୍ତେ, ପରିବାର ସମସ୍ତେ ମାନିବା ଉଚିତ। ମୋଦି ଯାହା କରିଛନ୍ତି ଆମମାନଙ୍କ ପାଇଁ କରିଛନ୍ତି, ତାଙ୍କର ଏତେ ପ୍ରୋବ୍ଲେମ୍ ନାହିଁ, କେବଳ ଆମରି ପ୍ରୋବ୍ଲେମ୍, ଆମ ଭଲ ପାଇଁ କରୁଛନ୍ତି। ମୋଦି ଯାହା କରିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଛନ୍ତି, ସେମାନଙ୍କୁ ସମସ୍ତେ ମାନିବା ଉଚିତ।
ଲୋକମାନେ ଆମର ସବୁ ସୁବିଧା ସହଯୋଗରେ ପାଇପାରୁଛନ୍ତି ମେଡ଼ିସିନ?
ପ୍ରାୟ ସମସ୍ତେ ପାଉଛନ୍ତି। ଯେଉଁମାନେ ଘରୁ ଆସିପାରୁନାହାନ୍ତି, ଆମେ ତାଙ୍କୁ ନେଇକି ଏବେ ଆମର ନିୟମ ଗୋଟେ କରିଦେଇଛନ୍ତି ଏଚ୍ ଡ୍ରଗ୍ ଉପରେ ଯେ ଘରେ ନେଇ ଦେବା ପାଇଁ। ଆମେ ସେଟାକୁ ବି ଯେତେ ଦୂର ସମ୍ଭବ ଆମେ ନେଇ ତାଙ୍କୁ ଘରେ ହୋମ୍ ଡେଲିଭରି କରିବୁ। ତା ଛଡ଼ା ବି ପ୍ରାୟ ଆଉ ଏ ମାସ ଅପ୍ ଟୁ 15 ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ମେଡ଼ିସିନ ପାଇଗଲେଣି। ଆଉ ଏଇ କିଛି ଯେଉଁମାନେ ଅଛନ୍ତି ଗୋଟେ ଗୋଟେ କିଏ କେତେବେଳେ ଆସୁଛନ୍ତି, ନହେଲେ ସେମିତି ବି ନାହିଁ।
ଆମର ପ୍ରଭାବ ଯେ ଲୋକମାନେ ବିଶେଷ କିଛି ବଜାରକୁ ଆସୁନାହାନ୍ତି, ଆଉ ଜଣେ ଜଣେ ଆସୁଛନ୍ତି। ଯେଉଁ ମାଲ ଆମେ ଆଣୁଛୁ ସେ ମାଲ ବି ନଷ୍ଟ ହେଉଛି, ବିଶେଷ ବିକ୍ରି ହେଉନାହିଁ। ଆମ ଲସ୍ ହେଉ ପଛେ ଲୋକମାନଙ୍କ ପାଇଁ ଆମେ ସଚେତନ ଯେ ଆମର ବଜାରକୁ ଲକଡାଉନ୍ ହେଉ, ନ ଆସନ୍ତୁ ପଛେ, ଫଳ ନଷ୍ଟ ହେଉ, କିନ୍ତୁ ଲୋକମାନେ ବାହାରକୁ ବାହାରନ୍ତୁ ନାହିଁ।
ଡେରାବିଶ ଅଞ୍ଚଳର ପୋଲିସ ଅଧିକାରୀ ଶ୍ରୀ ଉମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଲକଡାଉନକୁ ସଫଳ କରିବା ପାଇଁ କଡ଼ା ନଜରରେ ରଖାଯାଇଛି, ଯାହାଫଳରେ ଲୋକେ ପଦାକୁ ବାହାରି ପାରିବେ ନାହିଁ। ପୋଲିସ ଅଧିକାରୀଙ୍କ ସହ ମିଶି ସୁରକ୍ଷାକର୍ମୀମାନେ ନିଜର କାର୍ଯ୍ୟକୁ ସଠିକ୍ ଭାବେ ପରିଚାଳନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ଆଜିର ଖବର।
ସାରା ବିଶ୍ୱରେ ଆଜି କରୋନାର ଆତଙ୍କିତ ଭୟ, ଯେଉଁଠାରେ କି ଆମ ଭାରତ ମଧ୍ୟ ତା ଦେହରୁ ବାଦ ପଡ଼ିନି। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 21 ଦିନ ପାଇଁ ଲକଡାଉନର ଘୋଷଣା କଲେ, ଯାହାକୁ ଆମ ଦେଶବାସୀ ସ୍ୱାଗତ ଯୋଗ୍ୟ ସହିତ ପାଳନ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ବସଷ୍ଟାଣ୍ଡ ନିକଟରେ ଆମେ ରହିଛୁ, ଯେଉଁଠାରେ କି ଆପଣ ଦେଖିପାରୁଥିବେ ଆଗରୁ ଜନଗହଳି ରହୁଥିଲା, ଯେଉଁଠାରେ କି ଲୋକଙ୍କର ସମାଗମ ରହୁଥିଲା, ସେଠି ବର୍ତ୍ତମାନ ଜନଶୂନ୍ୟ ରହିଯାଇଛି ଏବଂ ଏହାକୁ ଲୋକମାନେ ନିଜ ଘରେ ରହି ସ୍ୱାଗତ ଯୋଗ୍ୟ ଭାବରେ ପାଳନ କରୁଛନ୍ତି। ଏବଂ ଆମେ ମଧ୍ୟ ସୁରକ୍ଷିତ ରହିବା ଦରକାର ଏବଂ ନିଜ ନିଜ ଘରେ ରହି ଏହାକୁ 21 ଦିନ ପର୍ଯ୍ୟନ୍ତ ପାଳନ।